280ର ପିଚ୍, 270ର ପିଚ୍, ମାନେ ପାର ସ୍କୋର। କିନ୍ତୁ ମୁଁ ଚାହୁଁଛି ଯେ ଭାରତୀୟ ଦଳ ଆଉ 10 ରନ୍ ଯଦି ଅଧିକ କରିଦିଅନ୍ତି, 290 ପାଖାପାଖି ପହଞ୍ଚି ଯାଆନ୍ତୁ, ତେଣୁ ତାପରେ ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ଆପଣଙ୍କୁ ଦେଖିବାକୁ ମିଳିପାରେ।
ଆଉ ଟିକେ confidence ବଢିବ। ଓକେ, କିଛି ଫର୍ମର ପ୍ଲେୟାର, ଭେଟରାନ ପ୍ଲେୟାର ଆମ ସହିତ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଆମ ସହିତ ଭିଡ଼ିଓ ମଧ୍ୟ ରହିଛି। ସୌରଭ ଗାଙ୍ଗୁଲି ଏବଂ ହରଭଜନ ସିଂ, ସୁରେଶ ରାଇନା, ଯିଏକି ପୂର୍ବ ଚାମ୍ପିୟନ୍ସ ଟ୍ରଫି ବିଜୟ ଟିମ୍ରେ ମଧ୍ୟ ରହିଥିଲେ, ସେମାନଙ୍କର ପ୍ରତିକ୍ରିୟା ଶୁଣିବା।
भारत को शुभकामनाएं। अच्छी टीम है, आशा करेंगे कि अच्छा खेले।
रोहित शर्मा की कप्तानी में जीत हासिल हो रहा है दादा? रोहित शर्मा जिस तरह से कप्तानी कर रहा है।
हाँ, क्यों नहीं जीतेंगे? अच्छा खेलेंगे तो जीतेंगे।
सर, इंडिया ही आएगी और प्लेयर बहुत अच्छा कर रहे हो। I think Rohit led the team really really well. Look at Virat Kohli. I think Shubman Gill gonna do really well tomorrow. Varun Chakravarthy, Kuldeep Yadav, Akshar, Jadeja, Mohammad Shami is doing really really well. Toss will be very vital.
सब भारतीय चाहते हैं कि कप जीत के टीम इंडिया भारत में आए और उनका धूमधाम से स्वागत हो। बहुत बहुत विशेष हम सबके तरफ से पूरी टीम इंडिया को।
ଦେଖିଲେ ଗୌରବ, ଆପଣ ବି ଶୁଣୁଥିଲେ ଏବଂ ଆଜି କମେଣ୍ଟ୍ରିରେ ମଧ୍ୟ ସୁରେଶ ରାଇନାଙ୍କୁ ଦେଖିବାକୁ ମିଳିବ। ବହୁତ ଫ୍ୟାକ୍ଟର ରହିଛି, ବହୁତ ଜିନିଷ ଉପରେ ଆମେ ଆଲୋଚନା କରୁଛନ୍ତି। ତାର ଭିତରେ ଫାଇନାଲ ମ୍ୟାଚ୍ ଏବଂ ଏତେ ବଡ଼ ବଡ଼ ଇଭେଣ୍ଟର ବା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ପ୍ରେସର କେତେ ଥାଏ ଯେତେବେଳେ ଗୋଟେ ଟିମ୍ ପଡ଼ିଆକୁ ଆସେ? କାରଣ ଆମେ 2023ର ୱାର୍ଲଡ କପ୍ କଥା ଯଦି ମନେ ପକାଇବା, ସବୁ ମ୍ୟାଚ୍ରେ ଭାରତ ଜିତିଲା, ଲିଗ୍ ପର୍ଯ୍ୟାୟ ମ୍ୟାଚ୍, ନକଆଉଟ୍ ମ୍ୟାଚ୍, ତାପରେ ଫାଇନାଲ ମ୍ୟାଚ୍ରେ ଯାହା ହେଲା ସମସ୍ତେ ଜାଣିଛନ୍ତି, ସମସ୍ତେ ନିରାଶ ହେଲେ। ତେଣୁ ଏ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପ୍ରାୟ ସବୁ ମ୍ୟାଚ୍ ଭାରତ ଜିତିଲା, ଚାରୋଟି ଯାକ ମ୍ୟାଚ୍ ଜିତି ଫାଇନାଲକୁ ଆସିଛି। ତେଣୁ ଫାଇନାଲ ପ୍ରେସର କେତେ ରହିବ ଏବଂ 2023ରେ ଯେଉଁ ନିରାଶା ଦେଖିବାକୁ ମିଳିଲା, ସେଥିରେ ଯେଉଁ ଭୁଲ ତ୍ରୁଟି ରହିଥିଲା, ତାର ସୁଧାର ଏଥିରେ ହେଇଯାଇଥିବ କି?
ଯେମିତି ଆଉ ଟିକେ ପୂର୍ବରୁ ସାର୍ ମଧ୍ୟ କହୁଥିଲେ ଯେ 60-40 in favour of India ଯେଉଁ ରହୁଛି, ଯଦି 60% ଆପଣଙ୍କ ପାଖରେ ରହୁଛି, ତାର ଅର୍ଥ ଏଇଆ ବି ଆପଣଙ୍କ ପାଖରେ ପ୍ରେସର ମଧ୍ୟ ନ୍ୟୁଜିଲାଣ୍ଡଠୁ ବହୁତ ଅଧିକ ଅଛି। ଆମର ପ୍ରାଇମେରୀ ଗେମ୍ ହେଉଛି କ୍ରିକେଟ, ତେଣୁ ନିଶ୍ଚିତ ଭାବରେ ଖେଳାଳିମାନେ ପ୍ରେସରରେ ଥାଆନ୍ତି। ପ୍ରେସରରେ ଯିଏ ନାହାନ୍ତି ବୋଲି କୁହନ୍ତି ସେ ମିଛ କୁହନ୍ତି, ମାନେ ଯିଏ ପ୍ରେସର ନାହାନ୍ତି। ପ୍ରେସରକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିଛି ଖେଳାଳି ସେ ପ୍ରେସରକୁ ଦେଖିବାକୁ ଦିଅନ୍ତିନି, ସେ ପ୍ରେସରରେ ଭଲ ଖେଳନ୍ତି। ତାର ଗୋଟେ ବଡ଼ ଉଦାହରଣ ବିରାଟ କୋହଲି ହେବେ, ରୋହିତ ଶର୍ମା ହେବେ। ଆମେ ଦେଖିଛୁ ପ୍ରେସରରେ ସେମାନେ ବହୁତ ଭଲ ଖେଳିବାର। କିନ୍ତୁ ଯେଉଁ ଅନ୍ୟ ଖେଳାଳିମାନେ ରହିଲେ, ମୁଁ ସବୁବେଳେ ଭାବେ ଯେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେଲେ କେବଳ ବଡ଼ ଷ୍ଟାର ନୁହେଁ, ଅନ୍ୟ ଖେଳାଳିମାନେ ଯିଏକି ଏବେ ବି ଫର୍ମରେ ଅଛନ୍ତି, ଆୟର ହୁଅନ୍ତୁ, ରାହୁଲ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଗୋଟେ ଭଲ ଇନିଂ ଖେଳିବାକୁ ପଡ଼ିବ। ଅର୍ଥାତ୍ ସବୁ ପ୍ଲେୟାର ମାନେ କିଛି କଣ୍ଟ୍ରିବ୍ୟୁଟ୍ କଲେ ଯାଇକି ଆମେ ଫାଇନାଲ ଜିତିପାରିବା।
ଓକେ, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଫାଇନାଲର ପ୍ରେସର କେତେ ରହିଥାଏ ଏବଂ ଆଜିର ମ୍ୟାଚ୍, ସେ ମ୍ୟାଚ୍ରେ ଭାରତୀୟ ଟିମ୍ ସେ ପ୍ରେସରକୁ କେମିତି ହ୍ୟାଣ୍ଡେଲ କରିବ ବୋଲି ଆପଣ ଭାବନ୍ତି?
ଆପଣ ଦେଖନ୍ତୁ, ଆମେ ସବୁବେଳେ ନ୍ୟୁଜିଲାଣ୍ଡକୁ ଗୋଟେ ଆଇଡିଆଲ ଟିମ୍ କହେ, କାହିଁକି ନା ସେମାନେ ବହୁତ ପ୍ରଫେସନାଲି, ବହୁତ ଡିଟାଚ ହେଇକି, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ସହିତ ଖେଳନ୍ତି। କାହିଁକିନା ଆମ ଏସିଆନ ଟିମ୍ ଟିକେ ଲିଟିଲ ମୋର ଇମୋସନାଲ, ତେଣୁ ଚାର୍ଜ ଅପ୍ ହେଇଯାନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ ଯେ 1992 ୱାର୍ଲଡ କପ୍ରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଥିଲା ଯୋଉଥିରେ କି ସେମାନେ ଗୋଟେ ମାନେ ଖେଳିଲେ ମ୍ୟାଚ୍ ଯୋଉଥିରେ ସେମାନେ ଫେଭରେଟ୍ ଥିଲେ। ଅଦରୱାଇଜ ସେମାନେ ବହୁତ ଲକି, କାହିଁକିନା ତାଙ୍କୁ ସବୁବେଳେ ଅଣ୍ଡରଡଗ୍ କରାଯାଏ, ତାଙ୍କୁ କେବେ କିଏ ଫେଭରେଟ୍ର ଟ୍ୟାଗ ଦିଅନ୍ତିନି, ସବୁବେଳେ ଅଷ୍ଟ୍ରେଲିଆ ନହେଲେ ଇଣ୍ଡିଆ ନହେଲେ ସାଉଥ ଆଫ୍ରିକା ଦିଆଯାଏ। କିନ୍ତୁ ସେଇ ଗୋଟିଏ ଟୁର୍ଣ୍ଣାମେଣ୍ଟ ଥିଲା ଯୋଉଥିରେ କି ସେମାନେ ଫେଭରେଟ୍ ଥିଲେ। ଆଉ ଆପଣ ଦେଖିଲେ କେମିତି ଜିତିବା ମ୍ୟାଚଟା ବି ହାରିଗଲେ ସେମାନେ ଇଞ୍ଜମାମ ଉଲ ହକ୍ ଆଉ ମିଆଁଦାଦଙ୍କ ଯୋଗୁଁ, କାହିଁକିନା ସେଇଠି ସେଇ ପ୍ରେସର ସେମାନେ ବି ଫିଲ୍ କଲେ। ତାଙ୍କ ହୋମ ଗ୍ରାଉଣ୍ଡରେ ଯୋଉ ଲୋକଙ୍କର ଏକ୍ସପେକ୍ଟେସନ ରହିଲା ଯେ ବୋଧେ ଚାମ୍ପିୟନ ହେବେ, ଅଷ୍ଟ୍ରେଲିଆ ବାହାରି ଯାଇଥିଲା, ମାର୍ଟିନ ସୁପର ଫର୍ମରେ ଥିଲେ, କ୍ୟାପ୍ଟେନସିପ କରୁଥିଲେ, ଦୀପକ ପଟେଲଙ୍କର ଏକଦମ ସୁପର ଯୋଉ ଷ୍ଟ୍ରାଟେଜି ଥିଲା ସ୍ପିନର ସହିତ ବୋଲିଂ କରିବା, ସେମାନେ ଏତେ ସତ ମାନେ ଅନବିଟନ ହେଇକି ଆସିଥିଲେ। କିନ୍ତୁ ସେମିଫାଇନାଲରେ ଏକଦମ ଲାଷ୍ଟ 7-8 ଓଭରରେ ଯୋଉ ଇଞ୍ଜମାମ ଉଲ ହକ୍ ଖେଳିଦେଲେ, ମ୍ୟାଚଟାକୁ ଛଡେଇ ନେଲେ ତାଙ୍କୁ। ଆଉ ସେମିତି ହେଇଥିଲା ଆପଣ ଦେଖନ୍ତୁ 2000ରେ। ଯଦି ଆପଣ ଟିମ୍ ଦେଖିବେ, ଯୋଉ ଟିମରେ ମାନେ ଗାଙ୍ଗୁଲି, ତେନ୍ଦୁଲକର, ଦ୍ରାବିଡ, ଅନିଲ କୁମ୍ବଲେ, ଜାହିର ଖାନ, ଯୁବରାଜ ସିଂ, ବିନୋଦ କାମ୍ବଲି ଆଉ ଏଇ ଟାଇପର ପ୍ଲେୟାର ଥିଲେ, ରବିନ ସିଂ, ତାଙ୍କ ଆଗେଷ୍ଟରେ ଆପଣ ଦେଖିବେ କୋଉମାନେ ବୋଲିଂ କରୁଥିଲେ। ଆପଣଙ୍କ ପାଖରେ ଥିଲେ ଷ୍ଟାଇରିସ୍ ଆଉ ହ୍ୟାରିସ୍ ଆଉ ନାଥାନ ଆଷ୍ଟଲ ଆଉ ମାନେ ଏଇ ଟାଇପର ମ୍ୟାକ୍ସମିଲନ, ଏଇ ଟାଇପର ବିଟ୍ସ ଆଣ୍ଡ ପିସେସ୍ ବୋଲର ଥିଲେ। ଖାଲି ଗୋଟିଏ ଭଲ ବୋଲର ଥିଲେ ତାଙ୍କର ଜିଅଫ ଫାଉଲର। କିନ୍ତୁ ସେଇ ଯୋଉ ପ୍ରେସର ଯେତେବେଳେ କ୍ରିସ୍ କେନ୍ସ ମାରିବା ଆରମ୍ଭ କଲେ, କାହିଁକିନା 5ଟା ୱିକେଟ ପଳେଇଥିଲା ଆଉ ସେଟା ଲାଗୁଥିଲା ମ୍ୟାଚରେ ସେମାନେ ଆଉ ଆସିପାରିବେନି, ତାହେଲେ ଇଣ୍ଡିଆର ଟିମ୍ ବି ସେଠି ପ୍ୟାନିକ କଲା, କାହିଁକିନା ଇଣ୍ଡିଆକୁ ଲାଗିଲା ଆମେ ଏତେ ବଡ ଟିମ୍ ଆସିଛୁ, ଆମର ଏତେ ସବୁ ସୁପରଷ୍ଟାର ଅଛନ୍ତି, କିଏ ଟୁଲ୍ସ କିଏ ଆଉ କ୍ରିସ୍ କେନ୍ସଙ୍କ ସହିତ କିଏ ରହିବ, ଆଡମ ପ୍ୟାରୋ ବି ଆସିବେ। ତେଣୁ ଇଣ୍ଡିଆ ଭାବିଲା ଯେ ଆଉ ଏଇଟା କରିପାରିବେନି। ଯେତେବେଳେ ସେ କରିବାକୁ ଲାଗିଲା, ତାହେଲେ 5 ଓଭରରେ ବି 45 ରନ୍ ସେତେବେଳେ ବହୁତ ଡିଫିକଲ୍ଟ ଥିଲା, 9 ରନ୍ ଟି20 ଆଇପିଏଲ ଆଗରୁ। କିନ୍ତୁ ସେମାନେ କରିବା ଆରମ୍ଭ କଲେ ଯେତେବେଳେ କ୍ଲୁଲେସ୍ ହେଇଗଲା ଆଉ ବୋଲିଂ ବି ଲାଇନ୍ ଲେନ୍ଥ ରହିଲାନି, ଫୁଲଟସ୍ ଆସିଲା। ତେଣୁ ଏଡେ ଏଡେ ବୋଲର ବି ଅଜିତ ଆଗରକର, ଭେଙ୍କଟେଶ ପ୍ରସାଦ ଆଉ ଜାହିର ଖାନ ବି ରନ୍ ଦେଲେ।
ତେଣୁ ପ୍ରେସର ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରେସରକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ, ସେଇ ଅନୁସାରେ ଦେଖିବେ। ଆଉ ସେ ଆପଣ ଯଦି ଦେଖିବେ, ଅଷ୍ଟ୍ରେଲିଆ କାହିଁକି ଏତେ ତାଙ୍କର ପରସେଣ୍ଟେଜ ଏତେ ଅଧିକା କନଭର୍ସନ, ଇଣ୍ଡିଆ ଲାଷ୍ଟ ଦେଖିବେ 14ଟା ଲାଷ୍ଟ ଆଇସିସି 12ଟାରେ ନକଆଉଟ ପହଞ୍ଚିଛି, ଆଉ ସେଥିରୁ ଜିତିଛି ମାତ୍ର ତିନିଟା। ନ୍ୟୁଜିଲାଣ୍ଡ ଆଠଟାରେ ପହଞ୍ଚିଛି, ଆଉ ଆଠଟାରୁ କେବଳ ଗୋଟିଏ ଜିତିଛି। କିନ୍ତୁ ଅଷ୍ଟ୍ରେଲିଆର କନଭର୍ସନଟା ହିଁ ତାକୁ ଏତେ ଷ୍ଟ୍ରଙ୍ଗ ଟିମ୍, ବଡ ଟିମ୍ କାହିଁ କହୁଛି, କାରଣ ସେମାନେ ଜାଣିଛନ୍ତି ଯେ ପ୍ରେସରକୁ କେମିତି ରିଲିଜ କରିକି କନଭର୍ଟ କରାଯାଏ। ତେଣୁ ସେଇଟାରେ ମତେ ଲାଗୁଛି ବାକି ଟିମ୍କୁ ଟିକେ ୱାର୍କ କରିବାକୁ ପଡିବ ମେଣ୍ଟାଲ କଣ୍ଡିସନିଂ, ଟଫନେସ୍ ଉପରେ। ଆଉ ଯଦି ଆପଣ ଜାଣନ୍ତି, 2024 T20 World Cup India ନ ଜିତିଥାନ୍ତା, ତାହେଲେ ସାଉଥ ଆଫ୍ରିକା ବି ବଡ ଚୋକର ଆମେ କହୁଥାନ୍ତେ ଇଣ୍ଡିଆକୁ। କାହିଁକିନା ଇଣ୍ଡିଆ କିଛି ଜିତି ପାରୁନଥିଲା। ଯଦି ଆପଣ ଦେଖିବେ, 2013 ପରଠୁ ଏତେ ଭଲ ଖେଳିକି, କିନ୍ତୁ ଲକିଲି ଇଣ୍ଡିଆ ଜିତିଲା ପରେ ସେଟାକୁ ବିଟ୍ କଲା, ଆଉ ଇଣ୍ଡିଆର ହୋପ ବର୍ତ୍ତମାନ ଗୋଟେ କନଫିଡେନ୍ସ ଆସିଗଲା ଆଉ ରିଲାକ୍ସ ହେଇଗଲା, ପ୍ରେସର ବି ରହିବନି ଯେ ଆମେ ରିଟାୟାର କରିବା ଆଗରୁ ପୁଣି ଜିତିବା ବଡ ବଡ ସୁପରଷ୍ଟାର ମାନଙ୍କୁ। କିନ୍ତୁ ନ୍ୟୁଜିଲାଣ୍ଡକୁ ବି ସେ କାମ କରିବାକୁ ପଡିବ, ପ୍ରେସର ଯେମିତି ଆଗକୁ ଆଫେକ୍ଟ ନ କରେ।
ତ ଏ ବଡ଼ ପ୍ଲେୟାର ଏବଂ ବଡ଼ ପ୍ଲେୟାରଙ୍କ ଠାରୁ ଯେତେବେଳେ ପ୍ରେସର ହ୍ୟାଣ୍ଡେଲର କଳା ଶିଖି ଅନ୍ୟ ପ୍ଲେୟାରମାନଙ୍କ ପାଖରେ ସେ କନଫିଡେନ୍ସ ଦେଖିବାକୁ ମିଳିବ, ସେତେବେଳେ ଗୋଟେ team champion of the champions ହେଇପାରିବ। ଏବଂ ଇଏ ହେଉଛି ସେଇ ଟକ୍କର ବା ସେଇ ମୁକାବିଲା, ଯେତେବେଳେ ସବୁ ଚାମ୍ପିୟନଙ୍କ ଭିତରେ ମୁକାବିଲା ହେଉଛି। ଏବଂ ଆଜି ମଧ୍ୟ ସେମିତି ଗୋଟେ ବଡ଼ ବା ଶକ୍ତିଶାଳୀ ଟିମ୍ ଭାରତ ବିପକ୍ଷରେ ରହିଛି, ଭାରତ ସମ୍ମୁଖରେ ରହିଛି। ତେଣୁ ଭାରତ ନ୍ୟୁଜିଲାଣ୍ଡର ଏ ମ୍ୟାଚ୍ ଖୁବ୍ ରୋଚକ ହେବାକୁ ଯାଉଛି, ଖୁବ୍ ଟକ୍କର ହେବାକୁ ଯାଉଛି, କାଣ୍ଟେ କି ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଘଣ୍ଟାରେ ପାଖାପାଖି 1:30 ହେଲା, ଆଉ ଘଣ୍ଟାଏର ସମୟ, ଆଉ ଘଣ୍ଟାଏ ପରେ ହିଁ ମ୍ୟାଚ୍ରେ ବଲ୍ ପଡ଼ିବା ଆରମ୍ଭ ହୋଇଯିବ ଏବଂ ସମସ୍ତଙ୍କର ସେ ଅପେକ୍ଷା, ସେ ଉତ୍କଣ୍ଠା ଆହୁରି ବଢ଼ି ମଧ୍ୟ ଯିବ। ତେଣୁ ଏ ଘଣ୍ଟାର ସମୟ ଅପେକ୍ଷା ରହିଛି। 2:30ରେ ଯେତେବେଳେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହେବ, ଆଉ ଅଧଘଣ୍ଟା ପରେ ଟସ୍ ପଡ଼ିବ, ସେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା ରହିଛି। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଏ ଆଲୋଚନାକୁ ଖୁବ୍ ଶୀଘ୍ର ଫେରୁଛୁ।